ଗୋଟିଏ ଦିନ ପରେ ହେବ ଆଇପିଏଲ୍ ମିନି ନିଲାମ। ବେନ୍ ଷ୍ଟୋକ୍ସ ଓ ସାମ କରନଙ୍କ ଉପରେ ହେବ ଟଙ୍କା ବର୍ଷା। ଏହି ଛଅଟି ଦଳ ନେବା ପାଇଁ ହେବେ ବାଡ଼ାବାଡ଼ି। ଡିସେମ୍ବର 23ରେ କୋଚିରେ ଆଇପିଏଲ୍ ନିଲାମ 2023 ଅନୁଷ୍ଠିତ ହେବ। ପ୍ରାୟ ସମସ୍ତ ଦଳ ଏହି ନିଲାମ ପାଇଁ ସେମାନଙ୍କର ଯୋଜନା ପ୍ରସ୍ତୁତ କରିଛନ୍ତି। ଆଇପିଏଲ୍ ମିନି ନିଲାମ ଉପରେ ଭାରତୀୟ ଖେଳାଳି ତଥା ବହୁ ବିଦେଶୀ ଖେଳାଳିଙ୍କ ଉପରେ ଦଳଗୁଡ଼ିକର ନଜର ରହିବ। କିନ୍ତୁ ସମସ୍ତେ ଇଂଲଣ୍ଡର ବେନ୍ ଷ୍ଟୋକ୍ସ ଏବଂ ସାମ କରନଙ୍କ ଉପରେ ନଜର ରଖିବେ। ବାସ୍ତବରେ ଇଂଲଣ୍ଡର ଉଭୟ ଅଲରାଉଣ୍ଡର ଆଇପିଏଲ୍ର ଏକ ଅଂଶ ହୋଇସାରିଛନ୍ତି। ଏହା ବ୍ୟତୀତ ସେ ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ବହୁତ ପ୍ରଭାବ ପକାଇଛନ୍ତି। ତେବେ ଆଇପିଏଲ୍ ନିଲାମରେ ବେନ୍ ଷ୍ଟୋକ୍ସ ଏବଂ ସାମ କରନଙ୍କ ଉପରେ ଟଙ୍କା ବର୍ଷା ହୋଇପାରେ ବୋଲି ଆଶା କରାଯାଉଛି। ଇନସାଇଡ୍ ସ୍ପୋର୍ଟସ ଅନୁଯାୟୀ ଆଇପିଏଲ୍ ନିଲାମ ସମୟରେ ପ୍ରାୟ ଛଅଟି ଦଳ ବେନ୍ ଷ୍ଟୋକ୍ସ ଏବଂ ସାମ କରନଙ୍କ ଉପରେ ବେଟ୍ ଲଗାଇପାରନ୍ତି। ତେବେ ଏହା ବ୍ୟତୀତ ଅନ୍ୟ ଦୁଇଟି ଦଳ ବେନ୍ ଷ୍ଟୋକ୍ସ ଏବଂ ସାମ କରନଙ୍କ ଉପରେ ସେମାନଙ୍କର ଯୋଜନା ପ୍ରକାଶ କରିନାହାନ୍ତି। ତେବେ ନିଲାମ ସମୟରେ ବେନ୍ ଷ୍ଟୋକ୍ସ ଏବଂ ସାମ କରନଙ୍କ ଉପରେ ବିରାଟ ବିଡ୍ କରାଯାଇପାରିବ ବୋଲି ବିଶ୍ୱାସ କରାଯାଏ। ସନରାଇଜର୍ସ ହାଇଦ୍ରାବାଦ ବ୍ୟତୀତ ପଞ୍ଜାବ କିଙ୍ଗସ୍, ଲକ୍ଷ୍ନୌ ସୁପର ଜିଆଣ୍ଟସ୍, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ବେନ୍ ଷ୍ଟୋକ୍ସ ଏବଂ ସାମ କରନଙ୍କ ଉପରେ ଅଧିକ ମୂଲ୍ୟ ଲଗାଇପାରନ୍ତି। ଛଅଟି ଦଳ ନିଲାମରେ ବେନ୍ ଷ୍ଟୋକ୍ସ ଏବଂ ସାମ କରନଙ୍କ ଉପରେ କରିପାରେ ବିଡ୍। ଏହା ବ୍ୟତୀତ ରାଜସ୍ଥାନ ରୟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟ ବେନ୍ ଷ୍ଟୋକ୍ସ ଏବଂ ସାମ କରନଙ୍କୁ ନିଜ ଦଳ ସହିତ ଯୋଡ଼ିବାକୁ ଚାହୁଁଛନ୍ତି। କିନ୍ତୁ ଏସବୁ ଦଳର ଅଧିକ ବଜେଟ୍ ନାହିଁ। ବାସ୍ତବରେ ବିଶ୍ୱାସ କରାଯାଏ ଯେ ବେନ୍ ଷ୍ଟୋକ୍ସ ଏବଂ ସାମ କରନ ଅଧିକ ମୂଲ୍ୟରେ ବିଡ୍ ହୋଇପାରନ୍ତି। ଏମିତି କ୍ଷେତ୍ରରେ ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସର ବଜେଟ୍ ଆସିବ। ଏଥିସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ଦଳ ବେନ୍ ଷ୍ଟୋକ୍ସ ଏବଂ ସାମ କରନଙ୍କ ବିଷୟରେ ଯୋଜନା ପ୍ରକାଶ କରିନାହାନ୍ତି। ତେବେ ଆଇପିଏଲ୍ ନିଲାମ ସମୟରେ ବେନ୍ ଷ୍ଟୋକ୍ସ ଏବଂ ସାମ କରନଙ୍କ ମୂଲ୍ୟ କ'ଣ, ତାହା ଦେଖିବା ଆକର୍ଷଣୀୟ ହେବ। ତେବେ ଏହା ନିଶ୍ଚିତ ଯେ ବେନ୍ ଷ୍ଟୋକ୍ସ ଏବଂ ସାମ କରନଙ୍କ ଉପରେ ଟଙ୍କା ବର୍ଷା ହେବ।